ପରସ୍ପରର ବାଇକ୍ ଧକ୍କାରୁ ଦୁଇ ଜଣଙ୍କ ମଧ୍ୟରେ ବଚସା, ବଚସାରୁ ଅପହରଣ, ପୁଣି ଅପହୃତଙ୍କୁ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଗଲେ ଅପହରଣକାରୀ। ଏଭଳି କିଛି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଅନ୍ତର୍ଗତ ଜୟଚନ୍ଦ୍ରପୁର ଗାଁରୁ। ଅଭିଯୋଗ ଅନୁସାରେ ଜୟଚନ୍ଦ୍ରପୁର ଗାଁର ମାନସ ମଲ୍ଲିକ ଶୁକ୍ରବାର ଦିନ ନିକଟସ୍ଥ ବଜାରକୁ ବାଇକ୍ ନେଇକି ଯାଇଥିବା ସମୟରେ ଅନ୍ୟ ଗାଁର ଜଣେ ଯୁବକଙ୍କ ସହିତ ତାଙ୍କ ବାଇକ୍ ସାମାନ୍ୟ ଧକ୍କା ହୋଇଯାଇଥିଲା। ଏନେଇ ବଜାରରେ ସେମାନଙ୍କ ଭିତରେ ସାମାନ୍ୟ ବଚସା ବି ହୋଇଥିଲା। ତେବେ ସନ୍ଧ୍ୟାରେ ମାନସ ଘରେ ଥିବା ବେଳେ ବାଇକ୍ ଏବଂ ବୋଲେରୋ ଗାଡ଼ିରେ କିଛି ଦୁର୍ବୃତ୍ତ ଆସି ତାଙ୍କ ଘର କବାଟ ବାଡ଼େଇଥିଲେ। ମାନସ ଓ ତାଙ୍କ ସ୍ତ୍ରୀ କବାଟ ଖୋଲିବାରୁ ଉଭୟଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଫେରାର ହୋଇଯାଇଥିବା ସହିତ ବୋଲେରୋ ଗାଡ଼ି ନେଇ କେଉଁଆଡ଼େ ଚାଲିଯାଇଥିଲେ। ଏନେଇ ମାନସ ଏବଂ ତାଙ୍କ ପତ୍ନୀ ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ। ମାନସଙ୍କୁ ତାଙ୍କ ବାପା ଓ ଭାଇ ଖୋଜାଖୋଜି କରିଥିଲେ ମଧ୍ୟ କେଉଁଠାରେ ହେଲେ ପାଇନଥିଲେ। ତେବେ ଆଜି ସକାଳୁ ବଜାରକୁ ଆସୁଥିବା ବେଳେ ପରିବାର ଲୋକେ ମାନସଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରିଥିଲେ। ପ୍ରଥମେ ମାର୍ଶାଘାଇ, ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଛି। ମାନସଙ୍କୁ ଦୁର୍ବୃତ୍ତମାନେ ନିସ୍ତୁକ ମାଡ଼ ମାରିଥିବାରୁ ତାଙ୍କ କାନ ଫାଟିଯାଇଛି। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ସୃଷ୍ଟି ହୋଇଛି। ଦୁର୍ବୃତ୍ତଙ୍କୁ ଗିରଫ କରିବା ପାଇଁ ମାନସଙ୍କ ପରିବାର ଲୋକେ ଦାବି କରିଛନ୍ତି।
ବାଇକ୍ ଯେଉଁ ବଡ଼ପାଳ ଗୋଟାକୁ ଆସିଥିଲେ, ଇଏ ଗୋଟେ ସାନୁଆ ପିଲା ମୋର ବାଇକ୍ ଟିକେ ଜଷ୍ଟ ବାଡ଼ା ବାଡ଼ି ହେଇଗଲା ଟିକେ। ତାପରେ ସୋଦାସୋଦି ହେଇକି ମାଡ଼ଗୋଳ ହେଲୁ। ତାପରେ ସିଏ ଗଲା ତା ବାଟରେ, ମୁଁ ଆଇଲି ମୋ ବାଟରେ। ତାପରେ ସନ୍ଧ୍ୟା 7ଟା ବେଳକୁ ତାପରେ ଆଗେ ତାଙ୍କ ଦୁଇ ତିନି ଜଣ ଗଲେ ବାଇକ୍ରେ, ତାପରେ ବୋଲେରୋରେ ଯାଇକି ପାଟି କରି ମୋତେ ଉଠେଇ ଆଇଲେ। ତାପରେ ମାଡ଼ ଧୁମ୍ ମାଇଲେ। ଏ ଯେଉଁ ବାଇକ୍ ଯେଉଁ ବାଜିଥିଲା ବେଳେ ସେ ଟମ୍ଭୁଆ ବୋଲି ଗୋଟେ ପିଲା।
ନା କ'ଣ?
ତା ନାଁ ଟମ୍ଭୁଆ ଡାକନ୍ତି।
ଏତିକି ଶୁଣିଛି, ଆଉ କିଛି ନାହିଁ। ଏ ଦେଖିଲା ବେଳକୁ ତାକୁ କୁଆଡ଼େ ଗ୍ୟାପ୍ କରିଦେଲେ। ଆମ ବୋଉ ହାଉଲୁ ମାଉଲୁ ହେଉଛି, ତାକୁ କୁଆଡ଼େ ଗାଡ଼ିରେ ନେଇକିରି ପଳେଇଲେ। ଗାଁ ଲୋକ କହିଲେ ସେ ତାକୁ ଗାଡ଼ିରେ 10-12 ଜଣ ଆଇଥିଲେ, କ'ଣ ଘୋଷାରି ନେଇ ପଳେଇଲେଣି କୁଆଡ଼େ। ଆଉ କ'ଣ ପାଇଁ ତାଙ୍କର ମୁଁ କିଛି ସେ ବିଷୟରେ ଜାଣିନି।